ପିଲାମାନେ, ତୁମେମାନେ ତୁମ ଘର ପାଖରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିବାକୁ ପାଅ, ଯେମିତି କାଉ, ଶୁଆ, ପାରା, ବଗ, ଚଟିଆ, ଛେଳି, ମେଣ୍ଢା, କୁକୁର, ଏମିତି ଅନେକ ପ୍ରକାର ପଶୁପକ୍ଷୀ ତୁମେମାନେ ଦେଖିବାକୁ ପାଅ। ଆଚ୍ଛା, ଛେଳି କେମିତି କରେ ଶୁଣିବା। ଆଉ ବିଲେଇ? କୁକୁର? ଆଉ ଗୋଟେ ଗୋଟେ କୁକୁର କେମିତି କରନ୍ତି କହିବି? ବଃ ବଃ ବଃ। ଆଉ କୋଇଲି? କୁ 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 କୁ। ଆଚ୍ଛା, ଚଟିଆ କେମିତି କରେ? ଚଟିଆ କରେ କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି। ଚଟିଆ ଦେଖିଛ? ଚଟିଆ କ'ଣ କରେ? ଛାତ ଉପରେ ବସିଥାଏ କିମ୍ବା ଘର ଚାଳ ଉପରେ ଥାଏ। ଯେତେବେଳେ ଆମେ ଅଗଣାରେ କିମ୍ବା ଛାତରେ ଧାନ, ଗହମ ଏମିତି କିଛି ଶସ୍ୟ ଶୁଖେଇଥାଉ, ସେ ଚୁଟକିନା ଆସିକି ଖାଇ ଦେଇକି ଉଡ଼ିଯାଏ। ତ ଥରେ କ'ଣ ହେଇଛି ଜାଣିଛ? ନଟିଆ ବୋଲି ଗୋଟେ ପିଲାଟେ ଥିଲା। ତାଙ୍କର କ'ଣ ହେଇଛି, କ୍ଷେତରୁ ଧାନ ଆସିଥିଲା। ସେ ଧାନ ଅଗଣାରେ ଶୁଖେଇଛି। ଶୁଖେଇଥିବା ସମୟରେ ଯେତେବେଳେ ଚଟିଆ ଆସିକି ଖାଇଯିବ ବୋଲି ସେ କ'ଣ କରୁଛି, ଗୋଟେ ଖଟଟେ ପକେଇ ଏତେ ଲମ୍ବା ବାଡ଼ିଟେ ଧରି ସେ ଖଟ ଉପରେ ଜଗିକି ବସିଛି। କ'ଣ ନା ଚଟିଆ ଯେତେବେଳେ ଧାନ ଖାଇବାକୁ ଆସିବ, ତାକୁ ବାଡ଼ି ଧରିକି ମାରିକି ତଡ଼ିଦେବ ବୋଲି। ହେଲା ତ, ଆଜି ତମ ହସ ଖେଳ ବହିର କିଚିରି ମିଚିରି ବୋଲି ଗୋଟେ ବହୁତ ବଢ଼ିଆ ଗୀତ ଅଛି ପାଠ ନମ୍ବର 11ରେ। ସେଇ ଗୀତଟା ଆମେମାନେ ବୋଲିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ଧାନ ଜଗିଥିଲା ନଟିଆ, ନଟିଆ ହାତରେ ବାଡ଼ି, ଚଟିଆ ଗଲା ଉଡ଼ି। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ହାତରେ ବାଡ଼ି, ଚଟିଆ ଗଲା ଉଡ଼ି। ଗୀତଟି କେମିତି ଲାଗିଲା? ମଜା ଲାଗିଲା ନା? ଶୁଣି ଶୁଣି ତୁମେମାନେ ବି ବୋଲିବ, ହେଲା?